ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ମୁଖ୍ୟ ଖବର। ପ୍ରତିରକ୍ଷା ମନ୍ତ୍ରୀଙ୍କ ବଡ଼ ବୟାନ, ଭାରତକୁ ଫେରିବ ପାକିସ୍ତାନର ସିନ୍ଧ ପ୍ରଦେଶ। ଭାରତର ଅଂଶ ନହେଲେ ବି ସଭ୍ୟତାଗତ ଐତିହ୍ୟ ସହ ଗଭୀର ଭାବେ ଜଡ଼ିତ। ରାଜନାଥ କହିଲେ, ବିଭାଜନ ପରେ ପାକିସ୍ତାନକୁ ଚାଲିଯାଇଥିଲା, କିନ୍ତୁ ଭବିଷ୍ୟତରେ ଏହା ପୁଣି ଫେରିଆସିପାରେ। ମା କ୍ଷୀରରେ ବିଷାକ୍ତ ୟୁରାନିୟମ, ବିଭିନ୍ନ ଗବେଷଣାରୁ ମିଳିଲା ସାଂଘାତିକ ତଥ୍ୟ। ବିହାର ଏକାଧିକ ଜିଲ୍ଲାର ସ୍ଥିତି ସଙ୍ଗୀନ। 100% ମାଙ୍କ କ୍ଷୀରରେ ୟୁରାନିୟମ ଥିବା ସ୍ପଷ୍ଟ। ପିଲାଙ୍କୁ କ୍ୟାନ୍ସର ସହ ମାରାତ୍ମକ ସ୍ୱାସ୍ଥ୍ୟ ସମସ୍ୟା ନେଇ କଲେ ସତର୍କ। ମଲାକା ଦକ୍ଷିଣ ଆଣ୍ଡାମାନ ସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଆଜି ନେଇପାରେ ଅବପାତର ରୂପ। 48 ଘଣ୍ଟା ଭିତରେ ବାତ୍ୟାରେ ପରିଣତ ହେବାର ସମ୍ଭାବନା। ଆନ୍ଧ୍ର ତାମିଲନାଡୁରେ ହୋଇପାରେ ବଡ଼ ବର୍ଷା। ଓଡ଼ିଶା ଉପରେ ପଡ଼ିନପାରେ ବିଶେଷ ପ୍ରଭାବ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ଘାଣ୍ଟୁଛି ସିବିଆଇ, ଖୋଲିବ ଗୁମର। 2 ଦିନରେ 10 ପରୀକ୍ଷାର୍ଥୀଙ୍କୁ ସରିଲାଣି ମାରାଥନ ଜେରା। ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରୁଛନ୍ତି ତଦନ୍ତକାରୀ ଅଧିକାରୀ। ଆଜି ପୁଣି କାହାର ପଡ଼ିବ ପାଳି, ତା ଉପରେ ନଜର। କୁଆଡ଼େ ଚାଲିଗଲେ ତିନି ଛାତ୍ରୀ? ସମ୍ବଲପୁର ବାମରା ବାଳିକା ଉଚ୍ଚ ବିଦ୍ୟାଳୟର ଆଦିବାସୀ ଛାତ୍ରାବାସରୁ ତିନି ଜଣ ଛାତ୍ରୀ ନିଖୋଜ। ଥାନାର ଅଭିଯୋଗ ପାଇ ଗୋବିନ୍ଦପୁର ପୋଲିସର ତନାଘନା। ନବମ ଶ୍ରେଣୀର ଦୁଇ ଜଣଙ୍କ ସହ ଦଶମ ଶ୍ରେଣୀର ଜଣଙ୍କର ମିଳୁନି ପତ୍ତା। ରାଜ୍ୟରୁ ଦିଲ୍ଲୀ ଯିବେ 10,000 କଂଗ୍ରେସ କର୍ମୀ। ରାହୁଲ ଗାନ୍ଧୀଙ୍କ ଭୋଟ ଚୋରି ବିରୋଧୀ ଅଭିଯାନରେ ହେବେ ସାମିଲ। ଡିସେମ୍ବର 14 ତାରିଖରେ ରାମଲୀଳା ମଇଦାନରେ ବଡ଼ ରାଲି କାର୍ଯ୍ୟକ୍ରମ। ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲୁଙ୍କ ସୂଚନା। ନିଜକୁ ପୋଲିସ ଦର୍ଶାଇ ଚୂନା ଲଗାଉଥିଲା, ଶେଷରେ ଧରାପଡ଼ି ବନ୍ଧା ହେଲା। ନକଲି ପୋଲିସକୁ ବାନ୍ଧିଲା ଅସଲି ପୋଲିସ। ଠକକୁ ଗିରଫ କଲା ବ୍ରହ୍ମପୁର ସଦର ଥାନା ପୋଲିସ। ଅଧିକ ଚାଲିଛି ଖୋଳତାଡ଼। ବେଆଇନ ଗଞ୍ଜେଇ ଚାଷକୁ ନଷ୍ଟ କଲା ଅନୁଗୁଳ ଅବକାରୀ ବିଭାଗ। ଛେଣ୍ଡିପଦା ଓ ଜରପଡ଼ା ଥାନା ଅଞ୍ଚଳରେ ଚଢ଼ାଉ। ପୋଡ଼ି ପାଉଁଶ କରାଗଲା 2000ରୁ ଅଧିକ ଗଛ। ଆନୁମାନିକ ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କା ହେବା ନେଇ ଆକଳନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭାରତକୁ ଫେରିବ ପାକିସ୍ତାନର ସିନ୍ଧ ପ୍ରଦେଶ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବଡ଼ ବୟାନ। ରାଜନାଥଙ୍କ ମନ୍ତବ୍ୟ ପାକିସ୍ତାନରେ ବଡ଼ ଧରଣର ପ୍ରତିକ୍ରିୟା ସୃଷ୍ଟି କରିବାକୁ ଯାଉଛି। ସେ କହିଛନ୍ତି ଯେ ଆଜି ସିନ୍ଧୁ ଭାରତର ଅଂଶ ନହେଲେ ମଧ୍ୟ ଏହି ଅଞ୍ଚଳ ଭାରତର ସଭ୍ୟତାଗତ ଐତିହ୍ୟ ସହ ଗଭୀର ଭାବେ ଜଡ଼ିତ। 1947 ପୂର୍ବରୁ ଅବିଭକ୍ତ ଭାରତର ଅଂଶ ଥିବା ସିନ୍ଧୁ ବିଭାଜନ ପରେ ପାକିସ୍ତାନକୁ ଚାଲିଯାଇଥିଲା, କିନ୍ତୁ ଭବିଷ୍ୟତରେ ଏହା ପୁଣି ଭାରତକୁ ଫେରିଆସିପାରେ। ନିକଟରେ ଅପରେସନ ସିନ୍ଦୁର ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବଢ଼ି ଚାଲିଥିବା ବେଳେ ରାଜନାଥଙ୍କ ଏଭଳି ବୟାନ ଆସିଛି। ନୂଆଦିଲ୍ଲୀରେ ରବିବାର ଅନୁଷ୍ଠିତ ସିନ୍ଧ ସମାଜ ସମ୍ମିଳନୀକୁ ସମ୍ବୋଧିତ କରି ସିଂହ କହିଛନ୍ତି, ସଭ୍ୟତାଗତ ଦୃଷ୍ଟିରୁ ସିନ୍ଧୁ ସବୁବେଳେ ଭାରତର ଅଂଶ ରହିବ। ଆଉ ଭୂମି ସମ୍ପର୍କରେ କହିବାକୁ ଗଲେ ସୀମାରେଖା ସ୍ଥାୟୀ ନୁହେଁ। କିଏ ଜାଣେ, ଆସନ୍ତାକାଲି ସିନ୍ଧୁ ପୁଣି ଭାରତକୁ ଫେରିଆସିପାରେ। ବର୍ତ୍ତମାନର ପାକିସ୍ତାନର ସିନ୍ଧୁ ପ୍ରଦେଶ ହେଉଛି ସିନ୍ଧି ସମ୍ପ୍ରଦାୟର ମୂଳ ସ୍ଥାନ। ସିନ୍ଧୁ ହେଉଛି ସିନ୍ଧୁ ସଭ୍ୟତାର ଉତ୍ପତ୍ତି ସ୍ଥାନ। ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ଉଦ୍ଧୃତ କରି ରାଜନାଥ ସିଂ କହିଛନ୍ତି, ଅନେକ ସିନ୍ଧି ହିନ୍ଦୁ ଏପର୍ଯ୍ୟନ୍ତ ସିନ୍ଧୁର ଭାରତଠାରୁ ବିଚ୍ଛେଦକୁ ପୂରାପୂରି ଗ୍ରହଣ କରିପାରିନାହାନ୍ତି। ମା କ୍ଷୀରରେ ବିଷାକ୍ତ ୟୁରାନିୟମ, ଗବେଷଣାରୁ ମିଳିଲା ସାଂଘାତିକ ତଥ୍ୟ। ବିହାର ଏକାଧିକ ଜିଲ୍ଲାର ସ୍ଥିତି ସଙ୍ଗୀନ। ବିହାର 6ଟି ଜିଲ୍ଲାରେ ସ୍ତନ୍ୟପାନ କରାଉଥିବା ମାମାନଙ୍କ କ୍ଷୀରରେ ୟୁରାନିୟମ ଭୟଙ୍କର ମାତ୍ରା ମିଳିଛି, ଯାହା ଶିଶୁମାନଙ୍କ ପାଇଁ ଗମ୍ଭୀର ସ୍ୱାସ୍ଥ୍ୟ ବିପଦ ସୃଷ୍ଟି କରୁଛି। ବିଭିନ୍ନ ସଂସ୍ଥାର ଗବେଷଣାରୁ ମା ଦୁଗ୍ଧ ମାଧ୍ୟମରେ ୟୁରାନିୟମର ସଂସ୍ପର୍ଶ ଶିଶୁମାନଙ୍କୁ କର୍କଟ ବ୍ୟତୀତ ଅନ୍ୟ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟାରେ ପକାଇପାରେ। ଯେହେତୁ ନବଜାତ ଶିଶୁ ପ୍ରଥମ 6 ମାସ କେବଳ ମାର କ୍ଷୀର ଉପରେ ନିର୍ଭର କରିଥାନ୍ତି। ବିହାର ଭୋଜପୁର, ସମସ୍ତିପୁର, ବେଗୁସରାଇ, ଖଗଡ଼ିଆ, କଟିହାର, ନାଲନ୍ଦା ଜିଲ୍ଲାରେ ମା କ୍ଷୀରରୁ ୟୁରାନିୟମ ମିଳିଛି।
ଗବେଷକମାନେ 17ରୁ 35 ବର୍ଷ ବୟସରେ 40 ଜଣ ମାଙ୍କ କ୍ଷୀର ନମୁନା ପରୀକ୍ଷା କରିବା ପରେ ଏହା ଜଣାପଡ଼ିଛି। ବିଶ୍ଳେଷଣ କରିଛନ୍ତି। ଏହି ଅଧ୍ୟୟନ ମହାବୀର କ୍ୟାନ୍ସର ସଂସ୍ଥାନ ଗବେଷଣା କେନ୍ଦ୍ର, ଲାଭଲି ପ୍ରଫେସନାଲ ୟୁନିଭର୍ସିଟି, ନିପେର ହାଜିପୁର, ଅନ୍ୟାନ୍ୟ ସହଯୋଗୀ ସଂସ୍ଥାଗୁଡ଼ିକ ଦ୍ୱାରା କରାଯାଇଥିଲା। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ଅଧ୍ୟୟନରେ 100% ମାଙ୍କ ଦୁଗ୍ଧରେ ଅଧିକ ମାତ୍ରାରେ ୟୁରାନିୟମ ଥିବା ଜଣାପଡ଼ିଛି। କିନ୍ତୁ ପ୍ରତି କ୍ଷୀର ନମୁନାରେ ପରିମାଣ ଭିନ୍ନ ଥିଲା ମଧ୍ୟ ପ୍ରତି ଲିଟର ମା କ୍ଷୀରରେ 5.25 ଗ୍ରାମ ପର୍ଯ୍ୟନ୍ତ ୟୁରାନିୟମ ରହିଛି। ମା ଦୁଗ୍ଧରେ ୟୁରାନିୟମର ଅନୁମୋଦିତ ସୀମା କୌଣସି ଆନ୍ତର୍ଜାତିକ ସଂସ୍ଥା ନିର୍ଦ୍ଧାରଣ କରିନାହାନ୍ତି। କିନ୍ତୁ ଶିଶୁ ଖାଦ୍ୟରେ ଯେକୌଣସି ରେଡିଓ ଆକ୍ଟିଭ ଧାତବର ଉପସ୍ଥିତି ସ୍ୱାସ୍ଥ୍ୟ ଚିନ୍ତାର ବିଷୟ ପାଲଟିଛି। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ମାଲାକ୍କା ଦକ୍ଷିଣ ଆଣ୍ଡାମାନ ସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଲଘୁଚାପ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଏକ ଅବପାତରେ ପରିଣତ ହୋଇପାରେ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଆହୁରି ଆଗକୁ ବଢ଼ିବା ସହ ପରବର୍ତ୍ତୀ 48 ଘଣ୍ଟା ଅର୍ଥାତ୍ 26 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଏକ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। 25 ତାରିଖ ସନ୍ଧ୍ୟାଠାରୁ ସମୁଦ୍ର ଭିତରେ ବାତ୍ୟାର ପ୍ରକୋପ ବଢ଼ିବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପବନର ବେଗ ଘଣ୍ଟା ପ୍ରତି 50ରୁ 70 କିଲୋମିଟର ରହିବ। 26 ତାରିଖ ସକାଳୁ ପବନର ଘଣ୍ଟା ପ୍ରତି ବେଗ 60ରୁ 70 କିଲୋମିଟର ଏବଂ ସ୍ଥଳ ବିଶେଷରେ ସର୍ବାଧିକ 80 କିଲୋମିଟର ରହିପାରେ। ବାତ୍ୟାରେ ପରିଣତ ହେଲା ପରେ ପବନର ବେଗ ସର୍ବାଧିକ ଘଣ୍ଟା ପ୍ରତି 100 କିଲୋମିଟର ରହିବ। ବଙ୍ଗୋପସାଗରରେ ବାତ୍ୟା ଆସୁଥିବା ସ୍ପଷ୍ଟ ହୋଇଥିଲେ ବି ଗତିପଥ ଜଣାପଡ଼ିନାହିଁ। ଆନ୍ଧ୍ରପ୍ରଦେଶ, ପୁଡୁଚେରୀ, ତାମିଲନାଡୁ ଉପକୂଳରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ରାଜ୍ୟରେ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। 27 ନଭେମ୍ବର ପରେ ରାଜ୍ୟକୁ ଥଣ୍ଡା, ଶୁଷ୍କ ଉତ୍ତରା ପବନ ପ୍ରବେଶ କରିବା ସମ୍ଭାବନା ରହିଛି। ଘାଣ୍ଟୁଛି ସିବିଆଇ, ଖୋଲିବ ଗୁମର। ପରୀକ୍ଷାର୍ଥୀଙ୍କୁ ଚାଲିଛି ଝାଳବୁହା ଜେରା। ପୋଲିସ ଏସ୍ଆଇ ନିଯୁକ୍ତି ମହାକେଳେଙ୍କାରୀ ମାମଲାରେ ସିବିଆଇ ଜୋରଦାର ଖୋଳତାଡ଼ କରୁଛି। ଜଣଙ୍କ ପରେ ଜଣକୁ ଡାକି ପଚରାଉଚରା କରୁଛି ତଦନ୍ତକାରୀ ସଂସ୍ଥା। 2 ଦିନ 10 ଜଣ ପରୀକ୍ଷାର୍ଥୀଙ୍କୁ ମାରାଥନ ଜେରା କରିଛି। ସେମାନଙ୍କୁ ଘଣ୍ଟା ଘଣ୍ଟା ଧରି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛନ୍ତି ସିବିଆଇ ଅଧିକାରୀ। ଏହି ଜେରା ବେଳେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବାର ମଧ୍ୟ ସୂଚନା ମିଳିଛି। ଆଜି ପୁଣି ସିବିଆଇ କାହାକୁ ପଚରାଉଚରା କରିବ, ତା ଉପରେ ନଜର ରହିଛି। ସେପଟେ ସିଣ୍ଡିକେଟ୍ର ଗୁମର ଖୋଲିବାକୁ ଆଗକୁ ପଡ଼ିବ ଶଙ୍କର ପୃଷ୍ଟିର ପାଳି। ଖୁବ୍ ଶୀଘ୍ର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିକୁ ରିମାଣ୍ଡରେ ଆଣି ଘାଣ୍ଟିପାରେ ସିବିଆଇ। ଆନ୍ତରାଜ୍ୟ ନେଟୱାର୍କର ଗୁମର ଖୋଲିବା ସହ ଫୋକସ୍ରେ ରହିପାରେ 1000 କୋଟିର ଡିଲ୍। ଶଙ୍କର ଗିରଫ ହେବାବେଳେ ଦେଇଥିବା 1000 କୋଟି ଡିଲ୍ ବୟାନର ରହସ୍ୟ ଭେଦିବାକୁ ଚେଷ୍ଟା କରିପାରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ତେବେ ଏଥିସହ କେଳେଙ୍କାରୀରେ ସମ୍ପୃକ୍ତ ଥିବା ବଡ଼ବଡ଼ିଆଙ୍କ ପାଖରେ ପହଞ୍ଚିବାକୁ ମଧ୍ୟ ଉଦ୍ୟମ କରିବ। ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ବାମରାସ୍ଥିତ ବାଳିକା ଉଚ୍ଚ ବିଦ୍ୟାଳୟର ଆଦିବାସୀ ଛାତ୍ରାବାସରୁ 3 ଜଣ ଛାତ୍ରୀ ନିଖୋଜ। ଏନେଇ ଅଭିଯୋଗ ପାଇ ଗୋବିନ୍ଦପୁର ପୋଲିସ ତନାଘନା ଆରମ୍ଭ କରିଛି। ସୂଚନା ଅନୁସାରେ ବାମରା ବାଳିକା ଉଚ୍ଚ ବିଦ୍ୟାଳୟ ଆଦିବାସୀ ଛାତ୍ରୀ ନିବାସରୁ ଗତକାଲି ଅପରାହ୍ନ ପ୍ରାୟ 4ଟାରେ ନବମ ଶ୍ରେଣୀର 2 ଜଣ, ଦଶମ ଶ୍ରେଣୀର ଜଣେ ଛାତ୍ରୀ ହଷ୍ଟେଲରୁ କେଉଁଆଡ଼େ ଚାଲିଯାଇଥିବା ଅଭିଯୋଗ ହୋଇଛି। ନିଖୋଜ ଛାତ୍ରୀଙ୍କ ମଧ୍ୟରେ ଜଣଙ୍କ ଘର ବାମରାସ୍ଥିତ ଖୋକପଡ଼ାରେ, ଆଉ ଜଣଙ୍କ ଘର କୁଚିଣ୍ଡା ବ୍ଲକ ସାତକମା ଗ୍ରାମରେ ହୋଇଥିବା ବେଳେ ଅନ୍ୟ ଜଣଙ୍କ ଘର ଖୁନ୍ତାମାଳ ଗ୍ରାମରେ। ହଷ୍ଟେଲରେ ଛାତ୍ରୀଙ୍କ ସୁରକ୍ଷା ପାଇଁ ୱାର୍ଡେନ୍ ନିଯୁକ୍ତ ଥିବା ସତ୍ତ୍ୱେ କିପରି ଛାତ୍ରୀମାନେ ନିଖୋଜ ହେଲେ, ତାକୁ ନେଇ ଅଭିଭାବକମାନେ ପ୍ରଶ୍ନ କରିଛନ୍ତି। ଖୋର୍ଦ୍ଧାରେ ଗଣଦୁଷ୍କର୍ମ ପରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ବେଡ୍ରେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ପୀଡ଼ିତା। ବାଘମାରୀ ପୋଲିସ ଭୁବନେଶ୍ୱର ପହଞ୍ଚି ପୀଡ଼ିତାଙ୍କ ବୟାନ ରେକର୍ଡ କରିସାରିଛି। ଖୋର୍ଦ୍ଧାର ଏହି ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ପୀଡ଼ିତାଙ୍କୁ ଭେଟିଛି ଜିଲ୍ଲା କଂଗ୍ରେସ ପ୍ରତିନିଧି ଦଳ। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଏସ୍ପିଙ୍କୁ ଭେଟି ଅଭିଯୁକ୍ତଙ୍କ ଗିରଫ କରି ଦାବି କରିଛନ୍ତି। ସେପଟେ ଖୋର୍ଦ୍ଧା ଏସ୍ପି ଏହି ଘଟଣାର ତଦାରଖ କରୁଛି। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳକୁ ଯାଇ ଛାନଭିନ କରିଛି। ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଛି। ସିସିଟିଭି ଯାଞ୍ଚ ସହ ତଥ୍ୟ ପ୍ରମାଣକୁ ଏକାଠି କରି 6 ଜଣଙ୍କୁ ଅଟକ ରଖାଯାଇଛି। ତେବେ ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ପୁରା ଘଟଣା ଉପରୁ ପର୍ଦ୍ଦା ହଟିବ। ଖୋର୍ଦ୍ଧା ବାଘମାରୀ ଥାନା ଅଞ୍ଚଳରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କଲେଜ ଛାତ୍ରୀଙ୍କ ମୃତ୍ୟୁ। ଛାତ୍ରୀ ଜଣକ ନୟାଗଡ଼ ଜିଲ୍ଲା ରାଜ ସୁନାଖଳାର ଏକ ଘରୋଇ ଶିକ୍ଷାନୁଷ୍ଠାନର ପ୍ରଥମ ବର୍ଷର ଛାତ୍ରୀ। ଶନିବାର ସନ୍ଧ୍ୟାରୁ ହଷ୍ଟେଲ ଛାଡ଼ି ପୁରୁଷ ବନ୍ଧୁଙ୍କ ସହିତ ବାହାରକୁ ଆସି ଫେରି ନଥିଲେ। ଓସ୍ତପୁର ନିକଟରୁ ମୁମୂର୍ଷୁ ଅବସ୍ଥାରେ ଛାତ୍ରୀଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରିଥିଲେ। ଖୋର୍ଦ୍ଧା ଚିକିତ୍ସାଳୟରେ ଛାତ୍ରୀଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ତେବେ ଛାତ୍ରୀଙ୍କ ସମ୍ପର୍କୀୟ ହତ୍ୟା ଅଭିଯୋଗ ଆଣିଛନ୍ତି। ଏହାସହ ଛାତ୍ରୀଙ୍କ ପୁରୁଷ ବନ୍ଧୁଙ୍କର ହାତ ଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି। ଦିଲ୍ଲୀ ଯିବେ ପାଖାପାଖି 10,000 କଂଗ୍ରେସ କର୍ମୀ। ରାହୁଲ ଗାନ୍ଧୀଙ୍କ ଭୋଟ ଚୋରି ବିରୋଧୀ ଅଭିଯାନରେ ହେବେ ସାମିଲ। ଡିସେମ୍ବର 14 ତାରିଖରେ ରାମଲୀଲା ମଇଦାନରେ ହେବାକୁ ଥିବା ଏହି ବଡ଼ ରାଲିରେ ଭାଗ ନେଇ କେନ୍ଦ୍ର ସରକାର ବିରୋଧୀ ନାରା ଦେବେ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲ୍ଲୁ। ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ବସିଥିବା ଜିଲ୍ଲା ସଭାପତି ବୈଠକ ପରେ ଏହି ପ୍ରତିକ୍ରିୟା ରଖିଛନ୍ତି। ଏହାଛଡ଼ା ଜିଲ୍ଲା ବ୍ଲକ ସଂଗଠନ ପୁନଃ ଗଠନ କରିବା ପାଇଁ ଆଲୋଚନା ହୋଇଥିବା କହିଛନ୍ତି।
ଦଳକୁ ଆହୁରି ମଜବୁତ କରାଯିବ। ରାଜ୍ୟ କଂଗ୍ରେସ ପ୍ରଭାରୀ କହିଛନ୍ତି ଯେ 2029ରେ କଂଗ୍ରେସ ସରକାର କରିବ, ବିଜେଡି ସମାପ୍ତି ହେବ। କେନ୍ଦ୍ର ତଥା ରାଜ୍ୟରେ ଚାଲିଥିବା ବେରୋଜଗାରୀ, ଭ୍ରଷ୍ଟାଚାରକୁ ପ୍ରସଙ୍ଗ କରି କଂଗ୍ରେସ ସରକାର ବିରୋଧରେ ଲଢ଼େଇ କରିବ ବୋଲି ସେ କହିଛନ୍ତି। ନିଜକୁ ପୋଲିସ ଦର୍ଶାଇ ଚୁନା ଲଗାଉଥିଲା, ଶେଷରେ ଧରାପଡ଼ି ବନ୍ଧା ହେଲା। ନକଲି ପୋଲିସକୁ ବାନ୍ଧିଲା ଅସଲି ପୋଲିସ। ନିଜକୁ ପୋଲିସର ପରିଚୟ ଦେଇ ଲୋକଙ୍କୁ ଠକୁଥିବା ଜଣେ ଯୁବକକୁ ଗିରଫ କରିଛି ବ୍ରହ୍ମପୁର ସଦର ଥାନା ପୋଲିସ। ଗିରଫ ଯୁବକ ନାରାୟଣପୁର ଗ୍ରାମର ମନୋଜ ସ୍ୱାଇଁ ଓରଫ କେଦାର। ତେବେ ପଦରବାଲି ଛକରୁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ନିଜକୁ ପୋଲିସ ଦର୍ଶାଇ ଲୋକଙ୍କୁ ଠକିଥିବା ନେଇ ତାଙ୍କ ବିରୋଧରେ ଅଭିଯୋଗ ଆସିଥିଲା। କେନ୍ଦୁଝର ଘସିପୁରା ବ୍ଲକ ଅଳତି ଦରିଦ୍ର ନାରାୟଣ ବିଦ୍ୟାପୀଠ ପ୍ଲାଟିନମ୍ ଜୁବୁଲି ଉତ୍ସବ ଉଦଯାପିତ ହୋଇଯାଇଛି। ସଭାପତି ଡକ୍ଟର ରତିକାନ୍ତ ବରାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିଲେ। ଖାଲି ସରକାର ଚାହିଁଲେ ଶିକ୍ଷାର ବିକାଶ ହେବନି, ଏଥିପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି ସେ କହିଥିଲେ। ମୁଖ୍ୟ ବକ୍ତା ଭାବେ ଇଷ୍ଟର୍ଣ୍ଣ ମିଡିଆ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ କେନ୍ଦୁଝର ଜିଲ୍ଲା ରାଜ୍ୟର ରାଜକୋଷକୁ ଭରଣା କରୁଥିବା ବେଳେ ଜିଲ୍ଲାଟି ସବୁଥିରେ ଅବହେଳିତ ହୋଇ ରହିଛି। ବିଦ୍ୟାଳୟମାନଙ୍କରେ ଶିକ୍ଷକ କର୍ମଚାରୀ ଅଭାବ ଥିବାବେଳେ ପିଲାମାନେ ଉପଯୁକ୍ତ ଶିକ୍ଷା ପାଇବେ କିପରି ବୋଲି ପ୍ରଶ୍ନ କରିଥିଲେ। ଏହି ବିଦ୍ୟାଳୟର 70 ବର୍ଷ ପୂର୍ତ୍ତି ଅବସରରେ ଅନୁଷ୍ଠିତ ଏହି ପ୍ଲାଟିନମ୍ ଜୁବୁଲି କାର୍ଯ୍ୟକ୍ରମ 3 ଦିନ ଧରି ଆୟୋଜନ କରାଯାଇଥିଲା। ଏଥିରେ ପୁରାତନ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିବା ବେଳେ ଅନେକ ପ୍ରତିଭାଧାରୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବେଆଇନ ଗଞ୍ଜେଇ ଚାଷକୁ ନଷ୍ଟ କଲା ଅବକାରୀ ବିଭାଗ। ଅନୁଗୁଳ ଛେଣ୍ଡିପଦା ଥାନା ଗୋପୀବଲ୍ଲଭପୁର ଓ ଜରପଡ଼ା ଥାନା ବକଲା ଅଞ୍ଚଳରେ ବେଆଇନ ଭାବେ ଚାଲିଥିଲା ଗଞ୍ଜେଇ ଚାଷ। 13ଟି ପ୍ୟାଚରେ ପ୍ରାୟ 2 ଏକର ଜଙ୍ଗଲ ଜମିରେ ଗଞ୍ଜେଇ ଚାଷ କରିଥିଲେ ଗଞ୍ଜେଇ ମାଫିଆ। ଖବର ପାଇ ଚଢ଼ାଉ କଲା ଅନୁଗୁଳ ଅବକାରୀ ବିଭାଗ। ଚାଷ ହୋଇଥିବା ପ୍ରାୟ 2100 ଗଞ୍ଜେଇ ଗଛକୁ ପୋଡ଼ି ନଷ୍ଟ କରିଛି ଅବକାରୀ ଟିମ୍। ପୋଡ଼ାଯାଇଥିବା ଗଞ୍ଜେଇ ଗଛର ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଏହା ପୂର୍ବରୁ ଚଳିତ ମାସ 8 ତାରିଖରେ ମଧ୍ୟ ଅନୁଗୁଳ ବନ ବିଭାଗ ଜରପଡ଼ାର ନିଷିଦ୍ଧାଞ୍ଚଳ ଜଙ୍ଗଲରେ 1 ଏକରରୁ ଅଧିକ ଜମିରେ ବେଆଇନ ଭାବେ ଚାଷ ହୋଇଥିବା 2500ରୁ ଅଧିକ ଗଞ୍ଜେଇ ଗଛ ନଷ୍ଟ କରିଥିଲା। ଖୋର୍ଦ୍ଧା କୁହୁଡ଼ି ନିକଟରେ ଟ୍ରକ୍କୁ ଧକ୍କା ଦେଲା ଆମ୍ବୁଲାନ୍ସ। ଚାଳକ ସମେତ 3 ଜଣ ଗୁରୁତର ହୋଇଛନ୍ତି। 16 ନମ୍ବର ଜାତୀୟ ରାଜପଥ କୁହୁଡ଼ିଠାରେ ସଡ଼କ ଦୁର୍ଘଟଣା। ରୋଗୀ ଛାଡ଼ି ବାଲୁଗାଁ ଡାକ୍ତରଖାନାକୁ ଫେରୁଥିଲା ଆମ୍ବୁଲାନ୍ସ। ଫେରିବା ବେଳେ କୁହୁଡ଼ି ଓଭରବ୍ରିଜ୍ ନିକଟରେ ରାସ୍ତା କଡ଼ରେ ଅଟକି ରହିଥିବା ଏକ ଟ୍ରକ୍ କଣ୍ଟେନରକୁ ପଛରୁ ଧକ୍କା ଦେଇଥିଲା। ଫଳରେ ଏଥିରେ ଥିବା 3 କର୍ମଚାରୀ ଗୁରୁତର ହୋଇଛନ୍ତି। ଏହି 3 ଗୁରୁତରମାନେ ହେଲେ ଜିତେନ୍ଦ୍ର ବେହେରା, ପ୍ରଶାନ୍ତ କୁମାର ଜେନା, ସୋମନାଥ ମହାନ୍ତି। ଏମାନଙ୍କ ବୟସ 35ରୁ 40 ବର୍ଷ ମଧ୍ୟରେ ହୋଇଥିବା ବେଳେ ଏମାନେ ନାଚୁଣୀ ନଈରୀ ଅଞ୍ଚଳର। ସେମାନଙ୍କୁ ଟାଙ୍ଗୀ ଥାନା ପୋଲିସ ଉଦ୍ଧାର କରି ପ୍ରଥମେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲା। ପରେ ସେମାନଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ସମୟ।